ଓମ୍ ଶ୍ରୀ ସଦ୍ଗୁରୁ ଭଗବାନ ସୋହମ ସ୍ୱାମିନେ ନମଃ। ହେ ମହାତ୍ମନ, ଏ ସଂସାର ଭିତରେ ପରମାତ୍ମାଙ୍କର ବାର୍ତ୍ତାବହ କୁହନ୍ତୁ, ତାଙ୍କର ସଚଳ ମୂର୍ତ୍ତି କୁହନ୍ତୁ, ସାଧୁ ସନ୍ଥ ମହାତ୍ମା, ଗୁରୁ, ଯିଏକି ଧର୍ମଶାସ୍ତ୍ର ତରଫରୁ ପ୍ରତିନିଧିତ୍ୱ କରିଥାନ୍ତି। ମଦୀୟ ସନ୍ନ୍ୟାସୀ ଗୁରୁ ଶ୍ରୀମନ୍ ନାରାୟଣ ସୋହମ ସ୍ୱାମୀଙ୍କର ଗୋଟେ ଛୋଟିଆ ଉକ୍ତି କହିବାକୁ ଚାହେଁ, ଘଟିଥିବା ଘଟଣାଟିଏ। ଗୁରୁଦେବ ବସିଥାନ୍ତି କେନ୍ଦୁଝର କ୍ଷେତ୍ର ଆନନ୍ଦପୁର ଅଞ୍ଚଳ ସରେଇ ଶ୍ରୀମଦ୍ ଆତ୍ମଗୀତା ଆଶ୍ରମରେ। ସବୁବେଳେ ସ୍ଥିତପ୍ରଜ୍ଞ, ସବୁବେଳେ ଆତ୍ମସ୍ଥିତିରେ ସ୍ୱରୂପ ସ୍ଥିତିରେ ଥାନ୍ତି। ତାଙ୍କୁ ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ଜଟିଆ ବାବା ବୋଲି କହିଥାନ୍ତି। ବହୁତ ଜଟସ୍ଥଳୀ ଥିଲା। ଜଣେ ଲୋକ ହଠାତ୍ ଦୌଡ଼ି ଆସିଲେ, ଆସିକରି ତାଙ୍କର ଟିକେ ଦୂରରେ ଭୂଇଁରେ, ପୁରା ଭୂଇଁରେ ଲମ୍ବ ହେଇକରି ଆଗକୁ ହାତ ରଖିକି ଦଣ୍ଡ ପ୍ରଣାମ କରି ଶୋଇଗଲେ। ତ ବାବାଙ୍କୁ ବାବା ଯେତେବେଳେ ଦେଖିଲେ, ଉଠିଯିବାକୁ ଅନ୍ୟମାନଙ୍କୁ ଠାରିଲେ, ଉଠିଯିବା ପାଇଁ କହିଲେ। ବାବା ପଶ୍ଚିମ ଓଡ଼ିଶା ଭାଷାରେ କଥା କୁହନ୍ତି, ବହୁତ କମ୍ କଥା କୁହନ୍ତି, ପଦେ ପଦେ ସଂକ୍ଷିପ୍ତରେ କୁହନ୍ତି। ତ ଆମେ ଯେତେବେଳେ ତାଙ୍କୁ ଉଠେଇବାକୁ ଗଲୁ, ବାବା କହୁଛନ୍ତି ଉଠିଯାଅ। ସେ କହିଲେ ନା, ବାବା କିଛି ଦେଲେ ଯାଇକରି ଆମେ ଉଠିବୁ। ତ ସେତେବେଳେ କହିଲେ ସମସ୍ୟା କ'ଣ? ସମସ୍ୟା ହେଉଛି ମୋ ସ୍ତ୍ରୀ ସହିତ ମୋର ଅପଡ଼ ହେଉଛି ଆଉ ମଧୁର ସମ୍ପର୍କ ରହୁନି, ଯେଉଁଥିପାଇଁ ମୁଁ ଜାଣିଛି ଯେ ଏ ଜଣେ ସାଧୁ ମହାତ୍ମା, ସେମାନେ ଚାହିଁଲେ ଅସମ୍ଭବ ସମ୍ଭବ ହେଇପାରିବ। ତାପରେ ଏ କଥା ଯେତେବେଳେ ଆମେ ବାବାଙ୍କ କାନରେ ପକାଇଲୁ ଏମିତି ସେ କହୁଛି ବୋଲି, ବାବା କହିଲେ ନାଇଁ, ବାବାଜୀ କିଛି ଜାଣିନି, ବାବା ତ ଗୀତା ଭାଗବତ ଭିତରେ ଅନ୍ୟ କିଛି ଜାଣିନି, ତନ୍ତ୍ରମନ୍ତ୍ର କୁହ କି ଅନ୍ୟ କିଛି କୁହ, କିଛି ଜାଣିନି। ତେଣୁ ତାକୁ କୁହ ସେ ଉଠିକି ଯାଉ, ଭଗବାନଙ୍କୁ ପ୍ରାର୍ଥନା କରୁ, ଆଉ ଭଗବାନ ନିଶ୍ଚୟ ସମାଧାନ କରିଦେବେ। ତାକୁ ଯେତେ କହିଲେ ନା ନାଇଁ, ସେମିତି ଶୋଇଛି। ଘଣ୍ଟା ଘଣ୍ଟା ଧରିକି ରହିଲା। ଆମ ମନ ଭିତରେ ବ୍ୟସ୍ତ ଲାଗିଲା, କେମିତି ସେ ଶୀଘ୍ର ଉଠିକି ଯିବା ଦରକାର, ନହେଲେ ଅସୁବିଧା ହେଇଯିବ, ବାବାଙ୍କର ନିତ୍ୟକର୍ମରେ ବିଘ୍ନ ହେବ। ସେ ନ ଯିବା ପର୍ଯ୍ୟନ୍ତ ବାବା ବି ଫ୍ରି ମାନେ ଟିକେ ମୁକ୍ତ ହେଇପାରୁନାହାନ୍ତି। ତେଣୁ ସେମିତି ହାତକୁ ପ୍ରସାରଣ କରିକି, ଦି ହାତକୁ ଆଞ୍ଜୁଳା କରିକି ଲମ୍ବ ହେଇକି ପଡ଼ିଛି, ତଳମୁହାଁ ହେଇକିରି ଭୂଇଁଟାରେ ପଡ଼ିଛି। ଆଶ୍ଚର୍ଯ୍ୟ କଥା, କ'ଣ କରାଯିବ କ'ଣ କରାଯିବ ବୋଲି ଚିନ୍ତା କଲୁ। ତ ସେ ସମୟରେ ସାଙ୍ଗରେ ଜଣେ ବିଦ୍ୟାର୍ଥୀ, ମହାବିଦ୍ୟାଳୟର ବିଦ୍ୟାର୍ଥୀ, ବ୍ରାହ୍ମଣ ପିଲାଟି ଆଶ୍ରମକୁ ଯାଆସ କରୁଥାନ୍ତି, ତାଙ୍କ ନାଁ ଶ୍ରୀଧର ରଥ। ସିଏ ଏସବୁ ଦେଖିକିରି ବ୍ୟସ୍ତ ହେଇପଡ଼ିଲେ। କହିଲେ ବାବାଙ୍କର ନିତ୍ୟକର୍ମ ହେଇପାରୁନି, ଗାଧେଇବେ ଆଉ ନିତ୍ୟକର୍ମ କରିବେ, ଜଳଖିଆ କରିବେ, ସବୁ ଅସୁବିଧା ହେଇଯାଉଛି, କେମିତି ତାଙ୍କୁ ଏଠୁ ଉଠେଇବାକୁ ପଡ଼ିବ। ତାଙ୍କୁ ଯେତେ ବୁଝେଇଲେ ନା ରେ ବାବା ଏସବୁ କିଛି ଜାଣନ୍ତିନି, ଜଡ଼ିବୁଟି ତନ୍ତ୍ରମନ୍ତ୍ର କିଛି ନାହିଁ, ବାବା ଜ୍ଞାନ ଉପଦେଶ କହିବେ। ନାଇଁ ବାବା ତ ଯାହା ଚାହିଁଲେ ଅସମ୍ଭବଟା ସମ୍ଭବ ହେଇପାରିବ, ତାହେଲେ ସାଧୁସନ୍ଥ ହେଇଛନ୍ତି କାହିଁକି? ଆଉ ସେମାନଙ୍କ ପାଖରେ ଅଛି ଶକ୍ତି, ମୋତେ କ'ଣ ଗୋଟେ ଦେଲେ ମୋର ପରିବାରରେ ମଙ୍ଗଳ ହେବ, ସ୍ୱାମୀ ସ୍ତ୍ରୀ ଆମ ସମ୍ପର୍କରେ ମଧୁରତା ଆସିବ ଇତ୍ୟାଦି। ତ ସେ ଶୁଣିଲା ନାହିଁ କୌଣସି ପ୍ରକାରେ। କ'ଣ କରାଯିବ, ବାବା ତ କିଛି ମୁଣ୍ଡ ଖେଳେଇଲେନି ସେ ବାବଦରେ, କ'ଣ ତାକୁ ଦେବା କ'ଣ କରିବା, ବାବା ତ ଜାଣନ୍ତିନି କିଛି ଗୀତା ଭାଗବତ ଆଧ୍ୟାତ୍ମିକ, ସେ ସବୁବେଳେ ବ୍ରାହ୍ମୀ ସ୍ଥିତିରେ, ସେ କାହିଁ ଏ ବିଷୟରେ କ'ଣ କହିବେ? ଆମେ କେମିତି ତାଙ୍କ ପାଖରୁ ତାଙ୍କୁ କେମିତି ବିଦାୟ କରିବୁ ଚିନ୍ତା କଲୁ। ଯେତେବେଳେ ଶ୍ରୀଧର ଟିକେ ମଜାକି ପିଲାଟିଏ, ସେ କ'ଣ କଲେ, ସେ ଯାଇକରି ଅମୃତଭଣ୍ଡା ଗଛର ଶୁଖିଲା ଚେର, କଦଳୀ ଗଛର ଶୁଖିଲା ଚେର ତାକୁ ଆଣିକିରି, ସେ ତ ଏମିତି ଅଞ୍ଜଳି କରିକି ଅଛନ୍ତି, ସେଇ ଚେରକୁ ଆଣିକି ଗୁରୁଦେବଙ୍କର ପାଦ ପାଖରେ ଯେଉଁ ଆସନ ଅଛି, ପାଦକୁ ଛୁଆ ହେଇନି, ପାଦ ପାଖରେ ଯେଉଁ ଆସନ ଉପରେ ପାଦଟା ଅଛି, ଆଗରେ ଟେବୁଲ ଥୁଆ ହେଇଛି, ସେ ଖଟରେ ବସିଛନ୍ତି, ସେ ପାଦ ପାଖରେ ସେ ଥୋଇଦେଲେ। ବାବା ଜାଣନ୍ତିନି ଏ କଥା। ତାକୁ ଚାଗି ଠାରିଲେ, କହିଲେ ଦେଖ ବାବାଙ୍କ ପାଦ ପାଖରୁ ବାହାରିଲାଣି ଜଡ଼ିବୁଟି ବାହାରିଲାଣି। ସେ ମୁଣ୍ଡକୁ ଟିଙ୍ଗାରିକି ଦେଖିଲା, ଦେଖିଲା ଯେ ଜଡ଼ିବୁଟି ଥୁଆ ହେଇଛି। କହିଲେ ବାହାରିଲେ କ'ଣ ହବ, ମୋତେ ହାତରେ ଦେଲେ ହବ ନା ଆଉ। ସେଠୁ ତାପରେ ନେଇକି ତାକୁ ହାତରେ ଥୋଇ ଦିଆହେଲା। ସିଏ ପୁରା ମୁଠେଇକି ଧରିଲା ଯେମିତି ଅମୂଲ୍ୟ ଧନ ପାଇଲା ଭଳିଆ, କାହାକୁ ସେଇଠୁ ଉଠିଲା ତ ଆଉ ଜୟ ସୋମ ସ୍ୱାମୀ କି ଜୟ, ଜୟ ସନ୍ଥ ଭକ୍ତ ଭଗବାନ କି ଜୟ, ସନ୍ଥ ଭଗବାନ କି ଜୟ, ଏମିତି କହି କହିକି ଭାରି ପ୍ରେମରେ, ଦେହରୁ ଧୂଳି ବାଲି ବି ଝାଡ଼ିଲାନି, ସେମିତି ହାତରେ ମୁଠେଇକିରି ଯେମିତି ଗୁପ୍ତ ଧନ ମୁଠେଇକି ଧରିକି ଦିଅନ୍ତି, ନେଇକି ତାକୁ ଗଲା। କେମିତି କ'ଣ କଲା ଭଗବାନଙ୍କୁ ଜଣା।
ସେ ଲୋକଟି ତାପରେ ବାଟରେ ସିଦ୍ଧାର୍ଥ ସହିତ ଭେଟ ହେଲା ପ୍ରାୟ କେତେ ଦିନ ପରେ, ସାଇକେଲରେ ଯିବା ସମୟରେ ଶାଳପଡ଼ା ପାଖରେ। ସେ ତାକୁ ଦେଖୁ ଦେଖୁ ସେ ଦୌଡ଼ିକି ଆସିକି କହୁଛି, ବୁଝିଲ ନା, ପ୍ରକୃତରେ ତମ ବାବା ସିଦ୍ଧ ପୁରୁଷ, ଆଉ ସେ ଯାହା ଦେଲେ, ସେ ଯେଉଁ ଚେର ଦେଇଥିଲେ ତାକୁ ବାଟିକି ପିଇଦେଲୁ, ଆଉ ଆମ ଭିତରେ ମଧୁର ସମ୍ପର୍କ, କୌଣସି ପ୍ରକାର ଅସୁବିଧା ନାହିଁ, ଭଲ ସମ୍ପର୍କ, ଆମର ପରିବାରରେ ସବୁ ପ୍ରକାର କଳି କଜିଆ ସବୁ କିଛି ନାହିଁ, ଭାରି ଭଲ କଥା, ଆଉ ତମ ବାବା ହେଉଛି ପ୍ରକୃତରେ ମହାତ୍ମା। ସେତେବେଳେ ସିଦ୍ଧାର୍ଥ ବିରକ୍ତ ହେଇକିରି କହିଲା, ଏମିତି କେବେ କାହା ପାଖରେ କହିବନି, ସେସବୁ ଆମେ କରିଥିଲୁ, ସେ କେଉଁ ଚେରମୂଳି ନୁହେଁ କି କିଛି ନୁହେଁ, ଏମିତି ତମେ ସାଧୁସନ୍ତକୁ ସବୁ ବଦନାମ କରୁଛ। ହଁ, ଏ କଥା ତ ଏଠି ସରିଗଲା, କିଛି କଥା ନାହିଁ। କିନ୍ତୁ ଶ୍ରୋତା ବନ୍ଧୁ, ଏତିକି ନିଶ୍ଚୟ ରଖନ୍ତୁ, ବିଶ୍ୱାସ କେତେ ଶକ୍ତି ସଞ୍ଚାର କରିଥିଲା ଯେ ସାଧୁ ଦେଲେ, ସେଇ ବିଶ୍ୱାସ ତାଙ୍କ ପରିବାରରେ କଲ୍ୟାଣ ନେଇ ଆସିଲା। ଆମ ସମ୍ପର୍କ ପରସ୍ପର ଭିତରେ, ପରିବାରରେ ହଉ, ବନ୍ଧୁ ସ୍ୱଜନ ଭିତରେ ହଉ, ସେତିକି ବିଶ୍ୱାସ ଯଦି ରହିବ, ସେ ବିଶ୍ୱାସ ହିଁ ଆମ ପରସ୍ପର ଭିତରେ ସମ୍ପର୍କର ଆନନ୍ଦ ଦେବ। ଛୋଟିଆ ଛୋଟିଆ କଥାଠୁ ଆରମ୍ଭ କରି ଯଦି ସାମାନ୍ୟ କୌଣସି କଥାରେ ଆମେ ସନ୍ଦେହ ବାରମ୍ବାର ବାରମ୍ବାର ସନ୍ଦେହ ପ୍ରକଟ କରିବା, ସନ୍ଦେହ ପ୍ରକାଶ କରୁଥିବା, କେବେ ଶାନ୍ତି ପାଇପାରିବା ନାହିଁ। ଭାଇ ଭିତରେ ହଉ, ବନ୍ଧୁ ଭିତରେ ହଉ, ପଡ଼ୋଶୀ ଭିତରେ ହଉ, ବିଶ୍ୱାସକୁ ଆଧାର କରି ସମ୍ପର୍କ ରଖାଯାଉ, ବିଶ୍ୱାସକୁ ଆଧାର କରି ଜୀବନ ତିଆରି ହଉ। ଆମ ବିଚାରାଳୟରେ ଗୀତାକୁ ଛୁଇଁକିରି ଲୋକ କହିଦେଲେ ଯାହା କହୁଛି ସତ କହୁଛି ବା ସତ କହିବି, ତାପରେ ଆଉ ଯିଏ ନ୍ୟାୟାଧୀଶ ତାଙ୍କର କିଛି କହିବାର ନାହିଁ। ସେ ବିଶ୍ୱାସ କରିଗଲେ ସେ ଯାହା କହୁଛି ସେ ଠିକ୍ କହୁଛି, ଏତିକି ଉପରେ ସେ ମନ୍ତବ୍ୟ ଦେବେ। ସିଏ ଆଉ କହିପାରିବେନି ତୁ ଗୀତା ଛୁଇଁକି ଯାହା କହିଲୁ କଣ ସତ କହିଲୁ ତ? ଏ ପ୍ରଶ୍ନ ନ୍ୟାୟାଧୀଶ କେବେ ପଚାରନ୍ତିନି। ତା କଥାକୁ ସତ୍ୟ ବୋଲି ବିଶ୍ୱାସ କରି ତାପରେ ମତ ମନ୍ତବ୍ୟ ଦେଇଥାନ୍ତି ବା ନ୍ୟାୟ ଦେଇଥାନ୍ତି। ସେଇ ବିଶ୍ୱାସକୁ ଯିଏ କଳଙ୍କ ସୃଷ୍ଟି କଲା, ପରିଣତି ସିଏ ଭୋଗିବ, ଏଥିରେ କାହାର କିଛି ନାହିଁ। ସାଧୁ ବୋଲି ବିଶ୍ୱାସ କରିକି ମା ସୀତା ଭିକ୍ଷା ଦେଲେ, ତାଙ୍କ କର୍ମଫଳ ସେ ପାଇଲେ, ସାରା ଜଗତ ତାଙ୍କୁ ଭୂୟସୀ ପ୍ରଶଂସା କଲା, ସେ ନ୍ୟାୟ ପାଇଲେ। ଆଉ ଯିଏ ସାଧୁ ବେଶ ଧରିକିରି ଅସୁର ପ୍ରବୃତ୍ତି କଲା, ତାକୁ ସେ ଯୁଗେ ଯୁଗେ ଅସୁର ବା ଖଳ ବୋଲି ନାଁ ପାଇଲା, ତା କର୍ମଫଳ ସେ ଭୋଗିଲା। ତ କମ୍ ସେ କମ୍ ଯଦି ଆମେ କହିବା ନାଇଁ ନାଇଁ ଆଗେ ପରୀକ୍ଷା କରିବା, ବିଶ୍ୱାସ ରହୁ। ବିଶ୍ୱାସ ଦ୍ୱାରା, ଯଦି ବିଶ୍ୱାସ ଦ୍ୱାରା ଗୋଟେ କଦଳୀ ଚେର, ଅମୃତଭଣ୍ଡା ଚେର ଗୋଟେ ପରିବାର ଭିତରେ ଏତେ ମଧୁର ଆଉ ସମ୍ପର୍କ ଆଣି ଦେଇପାରିଲା, ଏ କମ୍ କଥା। ଖାଲି ସେତିକି ନୁହେଁ, ସାଧୁ ବା ସନ୍ଥ ମହାତ୍ମା, ପିତାମାତା, ଗୁରୁ ଗୁରୁଜନ ସେମାନଙ୍କ ପ୍ରତି ସମ୍ପର୍କ ବିଶ୍ୱାସକୁ ଆଧାର କରି କରାଯାଏ। ଆଉ ସେଇ ବିଶ୍ୱାସ ବା ତାଙ୍କର ପ୍ରସନ୍ନତା, ଭଗବାନଙ୍କର କୃପା ତାଙ୍କ ମାଧ୍ୟମରେ ଆସିଥାଏ। ଯେମିତି ଚନ୍ଦ୍ରର କିରଣ, ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ମାଧ୍ୟମରେ ଆସିଥାଏ ଆମ ପାଖରେ, ଚନ୍ଦ୍ରର ସ୍ୱଚ୍ଛତା ହେତୁ ସେ ଶୀତଳ ପ୍ରଭାବ ପ୍ରାପ୍ତି ହେଇପାରିଥାଉ। ଠିକ୍ ସେଇ ପ୍ରକାର ପରମାତ୍ମାଙ୍କର କୃପା ସେହି ଗୁରୁଜନଙ୍କର ମାଧ୍ୟମ ଦେଇ ଆମ ପାଖରେ ପହଞ୍ଚିଥାଏ, ଏଥିରେ ସନ୍ଦେହ ନାହିଁ, ତାଙ୍କ ପ୍ରସନ୍ନତା ଦ୍ୱାରା। ସମସ୍ତଙ୍କୁ ପ୍ରଣାମ।